ବନ୍ୟା ପରିସ୍ଥିତି ପ୍ରସ୍ତୁତିକୁ ନେଇ ଜିଲ୍ଲାପାଳଙ୍କୁ ଭେଟିଲେ ଭଣ୍ଡାରପୋଖରୀ ବିଧାୟକ। ଭଦ୍ରକରେ ଦେଖାଦେଇଛି ବନ୍ୟା ପରିସ୍ଥିତି। ଲଘୁଚାପ ଜନିତ ବର୍ଷା ହେବାରୁ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ବୈତରଣୀ ସାଳନ୍ଦୀରେ ବନ୍ୟା ଆସିଛି। ବୈତରଣୀରେ ବନ୍ୟା ହେବା ଦ୍ୱାରା ଭଣ୍ଡାରୀପୋଖରୀ ବ୍ଲକର ବିଭିନ୍ନ ପଞ୍ଚାୟତର ଲୋକେ ଜଳବନ୍ଦୀରେ ଅଛନ୍ତି। ପ୍ରଶାସନ ତରଫରୁ ରିଲିଫ ବ୍ୟବସ୍ଥାକୁ ନେଇ ଜିଲ୍ଲାପାଳଙ୍କୁ ଭେଟି କ୍ଷୋଭ ପ୍ରକାଶ କରିଛନ୍ତି। ତୁରନ୍ତ ବନ୍ୟା ପ୍ରଭାବିତ ଲୋକଙ୍କୁ ରିଲିଫ ଯୋଗାଇ ଦେବାକୁ କହିଛନ୍ତି ବିଧାୟକ। ସେହିପରି ଭଦ୍ରକ ବ୍ଲକରେ କିଛି ପଞ୍ଚାୟତରେ ପାଣି ପଶିଛି, ତୁରନ୍ତ ରିଲିଫ ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଭଣ୍ଡାରପୋଖରୀ ବିଧାୟକ।
କାଲି ଦେଖନ୍ତୁ, ଯେଉଁ ବନ୍ୟା ବିଷୟରେ ଆମେ କାଲି ମୁଁ ଭଣ୍ଡାରୀପୁର ସମ୍ପୂର୍ଣ୍ଣ ବୁଲିଥିଲି। ବୁଲିଲା ପରେ ଯେଉଁ ଯେଉଁ ଅବସ୍ଥା ଥିଲା, ମୁଁ କାଲି ରାତିରେ ବି ମଧ୍ୟ ଭଣ୍ଡାରୀପୁର ଠାରେ କହିଥିଲି, ସାମ୍ବାଦିକ ବନ୍ଧୁମାନେ ମୋ ସହିତ ଥିଲେ। ବ୍ଲକରେ ଯେତେବେଳେ ରିଭ୍ୟୁ କରିଥିଲୁ, ଚୂଡ଼ା ନଥିଲା, ସେଇ ବିଷୟରେ ଚୂଡ଼ା ବିଷୟରେ କଥା ହେଲୁ। ଏବଂ ରାତିରେ ଆମେ ଯେତେବେଳେ ଗଲାବେଳକୁ ଯେଉଁ ବୋଟ୍ର ଇଞ୍ଜିନ୍ ନାହିଁ, ଯେଉଁ ଲୋକମାନେ ଆସିବେ ତା'ର ବ୍ୟବସ୍ଥା ନାହିଁ ଏବଂ ତା ସହିତ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ଅଛି, ସେଠି ଜେନେରେଟର ବ୍ୟବସ୍ଥା ମଧ୍ୟ ନାହିଁ କି ଇନଭର୍ଟର ବ୍ୟବସ୍ଥା ନାହିଁ। ଏବଂ ଯେଉଁ ପ୍ରିପାରେସନ୍ କହୁଥିଲେ ହେଇଛି ବୋଲି, ପ୍ରିପାରେସନ୍ କେଉଁ ଲେବୁଲ୍ ହେଇଛି ଆପଣ ଏଠୁ ଜାଣନ୍ତୁ। ମନ୍ତ୍ରୀ ମୋତେ ସନ୍ଧ୍ୟାବେଳେ ଫୋନ୍ କରିଥିଲେ 4ଟା 5ଟା ବେଳେ। ମୁଁ ଯେତେବେଳେ ନଦୀବନ୍ଧ ବୁଲୁଥିଲି, ରାଜସ୍ୱ ମନ୍ତ୍ରୀ ସେତେବେଳେ କହିଲେ ଆମେ ସବୁ ପ୍ରକାର ବ୍ୟବସ୍ଥା ହେଇଛି, ଆପଣ ଟିକେ ଆଲର୍ଟ ଥିବେ। ମୁଁ ସେଠି ଠିକ୍ ଅଛି, ଟିକେ ଆଲର୍ଟ ଆମେ ଅଛୁ ଆଜ୍ଞା, ବୁଲୁଛୁ। କିନ୍ତୁ ବାସ୍ତବ ଦେଖିଲା ବେଳକୁ କିଛି ସେ ଜିନିଷ ନାହିଁ। ଗ୍ରାଉଣ୍ଡରେ ରିପୋର୍ଟ ହେଲା ଏଇଆ। ତ ମୋର କହିବା କଥା ଆପଣମାନଙ୍କୁ, ମୁଁ କଲେକ୍ଟରଙ୍କ ସହିତ ଡିସ୍କସନ୍ କଲି ତୁରନ୍ତ ଏଇ ବ୍ୟବସ୍ଥା କରିବା ପାଇଁ ଏବଂ ଯାହାଦ୍ୱାରା ଲୋକମାନେ ଶୁଖିଲା ଖାଦ୍ୟ ଯେଉଁ ପାଇବା କଥା। ଦେଖନ୍ତୁ, ଆଜି ଯାହା କହିଥିଲେ ଆଜି ସେୟା ହେଇଛି। ସବୁ ପଞ୍ଚାୟତ ଭିତରେ ପାଣି ପଶିଯାଇଛି। ବର୍ତ୍ତମାନ କୌଣସି ଗାଡ଼ି ଯାଇପାରୁନି, କମ୍ୟୁନିକେସନ୍ ହେଇପାରୁନି, ଲୋକଙ୍କ ପାଖରେ ଖାଦ୍ୟ ପହଞ୍ଚିନି, ଲୋକ ହେଇକି ଭୋକିଲା ଉପାସରେ ରହିବେ। ତ ଇଏ ହେଉଛି ପ୍ରସ୍ତୁତି। ତ ମୋର କହିବା କଥା, ଆମେ ଜାଣିଲେଣି, ସକାଳୁ ଆମେ ଜାଣିଲୁଣି, ସବୁ ପ୍ରକାର ଆମକୁ ପ୍ରତିଶ୍ରୁତି ଦିଆହେଇଥିଲା, କିଛି ସେୟା ଯାହା କହିଥିଲେ ତାହା ହେଲା ନାହିଁ। ଏଇକ୍ଷଣି ଆମ ତରଫରୁ ଆମେ ସ୍ୱତନ୍ତ୍ର ରିଲିଫ ବ୍ୟବସ୍ଥା କରୁଛୁ। ପ୍ରତି ପଞ୍ଚାୟତକୁ ଆମେ ରିଲିଫ ପଠାଇବୁ ଆମ ତରଫରୁ ଏବଂ ଲୋକଙ୍କ ପାଖରେ ଯେଉଁ ଭଳି ହେଲେ ପହଞ୍ଚିବା ପାଇଁ ଆମେ ବ୍ୟବସ୍ଥା କରିବୁ।
ଭଦ୍ରକରୁ ଶୁଭଦୀପ ମଲ୍ଲିକ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।